Good morning everyone. ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ, ଆମେ ଭାଷା ବିଷୟରେ ପଢ଼ିଥିଲେ। ଲାଷ୍ଟ କ୍ଲାସ୍ରେ ଆମେ ଭାରତର ମ୍ୟାପ୍ର ଆମେ ଭାଷା ବିଷୟରେ ଜାଣିଲେ ଏବଂ ମକର ରେଖା, କର୍କ ରେଖା, ବିଷୁବରେଖା ବିଷୟରେ ଜାଣିଲେ ଏବଂ ଦିଗ ବିଷୟରେ ବି ଆମେ ପଢ଼ିଥିଲେ। ତ ଆମେ ଯେତେବେଳେ ଦିଗ ବିଷୟରେ ପଢ଼ୁଥିଲେ, ତ ଆମେ ପ୍ରିଭିୟସ୍ ଭିଡ଼ିଓର ଦେଖିବ, ମୁଁ ଦିଗ ବିଷୟରେ କହିଛି, ତାର ଲିଙ୍କ ବି ଏ ଭିଡ଼ିଓରେ ମୁଁ ଦେଇଦେବି। ତ ଦିଗ ବିଷୟରେ ଆମେ ଜାଣିଲେ କି ଏଇଟା ଉତ୍ତର ଦିଗ, ଏଇଟା ଉତ୍ତର ଦିଗ, ତଳଟା ଦକ୍ଷିଣ ଦିଗ, ଏପଟ ପୂର୍ବ ଏବଂ ଏପଟ ପଶ୍ଚିମ। ତେଣୁ ଏଇଟା ହେଇଗଲା ଆମର କ'ଣ? ଉତ୍ତର ଭାରତ। ଏଇଟା ଉତ୍ତର ଭାରତ ହେଇଗଲା, ଏଇଟା ଦକ୍ଷିଣ ଭାରତ, ଏଇଟା ହେଇଗଲା କ'ଣ ଆମର ପୂର୍ବ ଭାରତ ଏବଂ ଏଇଟା ପଶ୍ଚିମ ଭାରତ। ଆଚ୍ଛା, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର ଯେ ଭାରତର ପୂର୍ବ ଭାରତରେ ଯାଉଛି ୱେଷ୍ଟ ବେଙ୍ଗଲ। ତ ଆମେ ପୁଣି ଆକୁ ପଶ୍ଚିମ ବଙ୍ଗାଳ ବା ୱେଷ୍ଟ ବେଙ୍ଗଲ କ'ଣ ପାଇଁ କୁହାଯାଉଛି? ତ ଏଇଟା ତ ଭାରତର ପୂର୍ବ ଭାଗରେ ଗଲା, ଏଟା ତ ଇଷ୍ଟ ବେଙ୍ଗଲ କୁହାହେବା କଥା। ଏଇଟା କେମିତି ହେଲା ୱେଷ୍ଟ ବେଙ୍ଗଲ? ସେଟା କ'ଣ ହେଇଥିଲା, ଯେତେବେଳେ ଇଂରେଜମାନେ ଭାରତର ରୁଲିଂ କରୁଥିଲେ, ସେତେବେଳେ ୱେଷ୍ଟ ବେଙ୍ଗଲର କାଲକାଟାକୁ ତାଙ୍କର ରାଜଧାନୀ କରିଥିଲେ। ଭାରତର ରାଜଧାନୀ ହିସାବରେ କାଲକାଟା ଥିଲା। ତ ସେମାନେ ଦେଖୁଥିଲେ, ଫାଷ୍ଟ ଡିଭାଇଡ ଆଣ୍ଡ ରୁଲ୍ ଏଇଠି ହିଁ ପକେଇଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠି ଏଷ୍ଟାବ୍ଲିଶ କରାହେଲା। ତ ଦେଖିଲେ, ଯଦି ଆମେ ଭାରତ ଉପରେ ରାଜ କରିବାର ଅଛି, ପୁରା ଭାରତକୁ ଆମକୁ ଅକ୍ତିଆର କରିବାର ଅଛି, ତ ତାହେଲେ ଏଠି ଆମକୁ ଡିଭାଇଡ କରିବାକୁ ପଡ଼ିବ। ଲୋକମାନଙ୍କୁ ଡିଭାଇଡ ନ କଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ତ ସେଠି କ'ଣ କଲେ? ଦେଖିଲେ ଏଠିକା ଲୋକମାନେ ବଙ୍ଗାଳୀ ବହୁତ ଟ୍ୟାଲେଣ୍ଟେଡ, ବହୁତ ଏଜୁକେଟେଡ ଲୋକ। ସେ ଦେଖିଲେ, ଯଦି ୱେଷ୍ଟ ବେଙ୍ଗଲର ଲୋକ, ଏଇ ଯୋଉ ବାଂଲାର ଲୋକମାନେ ଯଦି ସବୁ ଏକ ହେଇକି ସବୁବେଳେ ରହିବେ, ଦିନେ ନା ଦିନେ ଆମକୁ ଏଠୁ ତଡ଼ା ଖାଇଯିବାକୁ ପଡ଼ିବ। ତ ତେଣୁ କ'ଣ କଲେ ସେ? ପ୍ରଥମେ ୱେଷ୍ଟ ବେଙ୍ଗଲର ଦି ଜଣ, ୱେଷ୍ଟ ବେଙ୍ଗଲକୁ ଦି ଭାଗରେ ବିଭକ୍ତ କରାଇଦେଲେ। ବାଂଲାଦେଶ, ବାଂଲାକୁ ଦି ଭାଗରେ ବିଭକ୍ତ କରିଦେଲେ। କ'ଣ କ'ଣ? ଗୋଟେ ହେଉଛି ୱେଷ୍ଟ ବେଙ୍ଗଲ, ଆଉ ଗୋଟେ ହେଉଛି ଇଷ୍ଟ ବେଙ୍ଗଲ, ଯୋଉଟାକୁ ଆଜି ଆମେ ବାଂଲାଦେଶ ବୋଲି କହୁଛୁ। ତ ପ୍ରଥମେ ଏମାନେ ସେ ଏରିଆର ହିନ୍ଦୁ ଆଉ ମୁସଲିମ ଭିତରେ ଦଙ୍ଗା କରେଇଲେ, ଝଗଡ଼ା କରେଇଲେ, ତାଙ୍କୁ ଡିଭାଇଡ କରିବାର ଅଛି। ତ ସିଏ କ'ଣ କଲେ? ତ ତାପରେ କହିଲେ, ମୁସଲିମ ମାନେ ତମେ ବାଂଲାଦେଶ ଇଷ୍ଟ ବେଙ୍ଗଲର ରୁହ, ତମର ଇଷ୍ଟ ବେଙ୍ଗଲ, ଆଉ ହିନ୍ଦୁମାନଙ୍କୁ ଦେଇଦେଲେ ୱେଷ୍ଟ ବେଙ୍ଗଲ। ତ ତାଙ୍କୁ ମ୍ୟାଟର ଅଛି ଯେ ଆମେ ଆକୁ ଲଢ଼େଇମୁ ଆଉ ଆକୁ ଦି ଭାଗରେ ବିଭକ୍ତ, ଆମେ ଆଙ୍କୁ ବାଣ୍ଟି ଦେବୁ। ସେଥିପାଇଁ ସେ ଜାଣି ଜାଣି ହିନ୍ଦୁ ମୁସଲିମ ଭିତରେ ମାଡ଼ଗୋଳ କଲେ, ମାନେ ଝଗଡ଼ା କରେଇଲେ, ଦଙ୍ଗା କରେଇଲେ। ଦେଖନ୍ତୁ, ଗୋଟେ ଜିନିଷ, ଆମେ ଯଦି ବି ଯେକୌଣସି ଜାଗାରେ ତମେ ବଡ଼ ବଡ଼ ବିଜନେସମ୍ୟାନକୁ ଦେଖ, ଧୀରୁଭାଇ ଅମ୍ବାନୀ ଥିଲେ, ମାନେ ୱାର୍ଲଡର ତାଙ୍କର ନାଁ ଥିଲା, କୋଟିପତି ଥିଲା, ବହୁ ୱାର୍ଲଡର ସେ ଏକ ନମ୍ବର ଥିଲେ ଟଙ୍କାରେ। କିନ୍ତୁ ବର୍ତ୍ତମାନ ମୁକେଶ ଆମ୍ବାନୀଙ୍କର ସେତିକି ମେନ୍ ପାୱାର ନାହିଁ। କାହିଁ ସେତିକି ପାୱାର ନାହିଁ? କାହିଁକି ସେତିକି ତାଙ୍କର ବିଜନେସ୍ ସେତେ ଡେଭଲପଡ ନୁହଁ ଯେତେ ଧୀରୁଭାଇ ଅମ୍ବାନୀ ଡେଭଲପ କରିଥିଲେ? କାହିଁକି ନା ଅନିଲ ଆମ୍ବାନୀ ଆଉ ମୁକେଶ ଆମ୍ବାନୀ କ'ଣ ଅଲଗା ହେଇଗଲେ। ଯେତେବେଳେ ଦେଖିବ ଅଲଗା ହେଲା ମାନେ ଦୁର୍ବଳ ହିଁ ହବା ମାନେ ଆମ୍ ଜିନିଷ। ତମେ ସାଧାରଣ ଜିନିଷ, ଗୋଟେ କାଠିକୁ, ଗୋଟେ ଷ୍ଟିକ୍କୁ ମୁଁ ତମକୁ ଦେବି ଭାଙ୍ଗିବା ପାଇଁ, ତ ତମେ ଆରାମରେ ଭାଙ୍ଗିଦବ। କିନ୍ତୁ ତମକୁ ପାଞ୍ଚଟା କାଠି ଯୋଡ଼ିକି ଭାଙ୍ଗିବା ପାଇଁ ଦେଲେ ଭାଙ୍ଗି ପାରିବେ? ତ ପ୍ରଥମେ ହେଉଛି ୟୁନିଟି, ୟୁନିଟି ହେଉଛି ଷ୍ଟ୍ରେନ୍ଥ। ତ ସେଇଟା ହିଁ ଇଂରେଜ ମାନେ ଠିକ୍ ସେ ଜାଣିଥିଲେ କି ଆଙ୍କର ୟୁନିଟି ରହିଲା ମାନେ ଇଏ ଆଙ୍କର ଷ୍ଟ୍ରେନ୍ଥ ରହିବ ଆଉ ଆମେ ଏଠି ରାଜୁତି କରିପାରିବୁ ନାହିଁ। ତେଣୁ ସେ ଦି ଜଣଙ୍କୁ ଅଲଗା କରିଦିଆଗଲା। ଆଚ୍ଛା, ତାପରେ ୱେଷ୍ଟ ବେଙ୍ଗଲ ବିଷୟରେ ଆମେ ଅଧିକ ଜାଣିବା। ଯେତେବେଳେ ୱେଷ୍ଟ ବେଙ୍ଗଲ ବିଷୟରେ ପଢ଼ିବା, ଆମେ ଅଧିକ ଜାଣିବା। ଏବେ ଆମେ ପ୍ରତ୍ୟେକଟି ରାଜ୍ୟକୁ ଗୋଟି ଗୋଟି କରି ଜାଣିବା ଗୋଟେ ଗୋଟେ ବିଷୟରେ। ତ ଆମେ ଯେମିତି ଭାଷାକୁ ଜାଣିଥିଲେ, ଉପରୁ ଉତ୍ତରରୁ ଆରମ୍ଭ କରିଥିଲେ, ଉପର ଭାଗରୁ ଆରମ୍ଭ କରିଥିଲେ ଯେତେବେଳେ ଆମେ ଭାଷା ପଢୁଥିଲେ, ସେଇଭଳିଆ ଯେତେବେଳେ ରାଜ୍ୟ ପଢିବା, ଆମେ ଉପରୁ ହିଁ ଆରମ୍ଭ କରିବା। ଉପରୁ କୋଉ ରାଜ୍ୟ ଅଛି? ଜାମ୍ମୁ ଏବଂ କାଶ୍ମୀର। କୋଉ ରାଜ୍ୟ? ଜାମ୍ମୁ ଏବଂ କାଶ୍ମୀର। ଏ ଜାମ୍ମୁ କାଶ୍ମୀର ଆରମ୍ଭରୁ ହିଁ ବିବାଦିତ କ୍ଷେତ୍ର। ସବୁବେଳେ ଏଠି ଝଗଡ଼ା ଝାଣ୍ଟି ସବୁବେଳେ ନାଗିକି ରହିଛି। ଜାମ୍ମୁ କାଶ୍ମୀରର ଆଗରୁ, ଜାମ୍ମୁ କାଶ୍ମୀରର ଇତିହାସ ଦେଖିବ, ଆଗରୁ ଇଷ୍ଟମ ଦୁରାନୀ କରୁଥିଲେ ଜାମ୍ମୁ କାଶ୍ମୀରର ରାଜୁତି। ତାପରେ କଲେ ଶିଖ ସର୍ଦ୍ଦାର ମାନେ, ଶିଖ ସର୍ଦ୍ଦାରଙ୍କ ଶାସନ ଆସିଲା। ତାପରେ ଇଂରେଜ ମାନେ ଶାସନ କଲେ। ଇଂରେଜ ମାନେ ଶାସନ କଲା ପରେ ଯେତେବେଳେ ଭାରତ ସ୍ୱାଧୀନ ହୋଇଗଲା, 1948 ମସିହା ଅଗଷ୍ଟ ମାସ 18 ତାରିଖ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ସେତେବେଳେ ଭାରତ ଆଉ ପାକିସ୍ତାନକୁ ବି ବାଣ୍ଟି ଦେଇଥିଲେ ଇଂରେଜ ମାନେ। ତ ସେତେବେଳେ କହିଲେ କି କାଶ୍ମୀରକୁ ଯଦି ପାକିସ୍ତାନ ସହିତ ମିଶିବାର ଅଛି, ପାକିସ୍ତାନ ସହିତ ମିଶୁ, ନହେଲେ ଭାରତ ସହିତ ଯଦି ମିଶିବାର ଅଛି, ତେଣୁ ଭାରତ ସହିତ ସେ ମିଶିଯାଉ। ତ ଭାରତ ସହିତ ମିଶିଯାଉ। କିନ୍ତୁ ସେତେବେଳେ କ'ଣ ହେଲା? ତ କାଶ୍ମୀରର ରାଜା ଥିଲେ କିଏ? ହରି ସିଂ। ହରି ସିଂ କହିଲେ, ଆମେ ସ୍ୱତନ୍ତ୍ର ରହିବୁ, ଆମେ କୌଣସି ଦେଶ ସହିତ ମିଶିବୁ ନାହିଁ। ଓକେ, ତ ଆଜି ଆମେ ଜାଣିଲେ କାଶ୍ମୀର ବିଷୟର ଏତିକି ଜାଣିଲେ। ତାପରେ ଆମେ ନେକ୍ସଟ ଜାଣିବା କାଶ୍ମୀରର ତାପରେ କ'ଣ ହେଲା, କାଶ୍ମୀର କେମିତି ଆମ ଭାରତର ଏକ ଅବଚ୍ଛିନ୍ନ ଅଙ୍ଗ ହେଲା, କେମିତି ରାଜ୍ୟ ହେଲା, କେମିତି ବର୍ତ୍ତମାନ ୟୁନାଇଟେଡ୍ ଟେରିଟୋରି ହେଲା। ହଁ, ଜାମ୍ମୁ କାଶ୍ମୀର ବିଷୟରେ ଜାଣିବା, ଲଦାଖ ବିଷୟରେ ଜାଣିବା। ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ଜାମ୍ମୁ କାଶ୍ମୀରର ଆହୁରି ବିଶେଷ, ଆହୁରି ଅଧିକ ଡିଟେଲ ଜାଣିବା।